ଆଜି ଆମେ ମାଣ୍ଡିଆ ଆଉ ଗୋଟା ମୁଗ ଡାଲିରୁ ଦୋସା ବନାଇବା ଦେଖିବା। ଗୋଟେ କପ୍ ମାଣ୍ଡିଆ ଆଉ ଗୋଟେ କପ୍ ମୁଗ ଡାଲିକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା। ବତୁରିଲା ପରେ ପାଣିରେ ଥରେ ଦୁଇଥର ଧୋଇକି ସଫା କରିଦେବା। ତାପରେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଏବେ ଏଥିରେ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିବା। ତାପରେ ଏଥିରେ କଞ୍ଚା ଲଙ୍କା ପକାଇବା। ଆପଣ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ବି ନେଇପାରିବେ। ଗୋଟେ ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଅଦା ପକାଇଦେବା। ବାସ୍ନା ପାଇଁ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଅଳ୍ପ ପାଣି ପକାଇକି ପୁରା ସ୍ମୁଥ୍ ପେଷ୍ଟ କରିକି କାଢ଼ିଦେବା। ତାପରେ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ମିଶାଇଦେବା। ବ୍ୟାଟରକୁ ବେଶୀ ପତଳା କରିବେନି। ତାୱା ଗରମ ହେଲା ପରେ ଅଳ୍ପ ତେଲ ଏମିତି ଗ୍ରୀସ୍ କରିଦେବା। ଏଭଳିଆ ଯଦି ନନଷ୍ଟିକ୍ ପ୍ୟାନ୍ ନେଉଛନ୍ତି, ତାହେଲେ ତେଲକୁ ପୋଛିଦେବେ। ବିନା ତେଲରେ ବି ଦୋସା ଭଲସେ ବନିଯିବ। ବ୍ୟାଟରକୁ ଗୋଟେ ଜାଗାରେ ପକାଇକି ଏମିତି ଚାରିଆଡ଼େ ଦୋସାର ସେପ୍ ଦେଇକି ସ୍ପ୍ରେଡ଼୍ କରିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମାଣ୍ଡିଆରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଅଛି ଆଉ ମୁଗରେ ପ୍ରୋଟିନ୍ ଭର୍ତ୍ତି ଅଛି, ତେଣୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। ଶରୀରର ଯଦି ଓଜନ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ଜଳଖିଆ କିମ୍ବା ରାତି ଡିନରରେ ଖାଇପାରିବେ। ଅଳ୍ପ ତେଲ ଏମିତି ଚାରିଆଡ଼େ ଟିକେ ପକାଇଦେବା। ଦେଖନ୍ତୁ, ଏ ଦୋସା ସହଜରେ ବାହାରିଯିବ। ଦ୍ୱିତୀୟ ପଟ ବି ଓଲଟେଇକି ଅଳ୍ପ ଟିକେ ସେକିଦେବା। ଆମର ଟେଷ୍ଟି ଦୋସା ବନିଗଲା। ଆପଣ ଥରେ ଟ୍ରାଏ କରିବେ। ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।